ନିଶାରେ ସେ ଏମିତି କରିଦେଇଛି। ଆଉ ସେ ସଡନ୍ ପ୍ରୋଭୋକେସନ, ମଦ ପିଇଛି, ମଦ ପିଇଲା ପରେ ପୁରା ମଦ ନିଶାରେ ଏମିତି କରିଦେଇଛି। ହଁ, ପୁରା କିଛି ଏନିମିଟି ଅଛି, ସେ ଟାଇପ୍ରେ କଥା ଲାଗୁଛି, ଜଣା ପଡୁଛି। ଏବେ ତଦନ୍ତ ଚାଲିଛି।
ଯୋଉମାନେ ହତ୍ୟା କରିଛନ୍ତି
ତାକୁ ଧରିଦେବ, ତାକୁ ଶୀଘ୍ର ଧରିଦେବ।
ନିଶ୍ଚିତ ଭାବେ ଯାହା ଏସପି ପ୍ରତିକ୍ରିୟା ରଖୁଥିଲେ, ଘଟଣାସ୍ଥଳକୁ ଯେହେତୁ ଏସପି ନିଜେ ତଦାରଖ କରୁଛନ୍ତି, ଆଇଜି ନିଜେ ଆସୁଛନ୍ତି, କୋଉଠି ନା କୋଉଠି ଆମେ ଦେଖିବା ଆଉ ଜଣେ ଅଛନ୍ତି, କଣ କହିବେ, କଣ ହେଇଥିଲା?
ସବୁଠାରୁ ବଡ଼ କଥା ହେଲା, ମୋର ପଞ୍ଚାୟତରେ କେତେବେଳେ ବି କେବେ ବି ଏନ୍ତା ଘଟଣା ଘଟି ନଥିଲା। ଯେଉଁ ଘଟଣା ଘଟିଛି ସେଥିପାଇଁ ମୁଁ ମର୍ମାହତ। ଯେଉଁ ପିଲାଟା ଅଟୋ ଡ୍ରାଇଭ୍ କରି କରି ଆମର ମାନେ ଭୋଟରମାନଙ୍କୁ ନେଇକି ଆଣୁଥିଲା, ତାଙ୍କୁ ଏଇ ରାଜନୈତିକ ଉଦ୍ଦେଶ୍ୟ ନେଇକରି ବିଜେପିର କିଛି ଗୁଣ୍ଡାଗର୍ଦି କର୍ମୀମାନେ ତାଙ୍କୁ ଦିନ ଦାହାଡ଼ା ହତ୍ୟା କରିଛନ୍ତି। ଏହା
ମରିବା ଲୋକ ଯିଏ କଣ କୋଉ ଦଳର?
ମରିବା ଲୋକ କୌଣସି ଦଳର ନୁହେଁ, ସେ ସାମାନ୍ୟ ଅଟୋ ଚାଳକ।
କୋଉ ଦଳର କୁହନ୍ତୁ?
ବର୍ତ୍ତମାନ ବି ତାଙ୍କର ତାଙ୍କୁ ଲୋକଙ୍କର ଭୋଟର ମାନଙ୍କୁ ନେଇକି ଆସୁଥିଲେ, କିନ୍ତୁ
କାହିଁକି ମାରିଲେ ତାହେଲେ? ଆପଣ ଯାହା କହୁଛନ୍ତି, ଲୋକମାନେ ତ ବିପରୀତ ଅଲଗା କଥା କହୁଛନ୍ତି।
କଣ କହୁଛନ୍ତି?
ଅଲଗା ଲୋକ କଥା କହୁଛନ୍ତି।
କଣ କହୁଛନ୍ତି?
ଯିଏ ମୃତକ ସେ କୋଉ ଦଳର?
ସେ କୋଉ ଦଳର ନୁହେଁ, ସେ
କୋଉଥିପାଇଁ ହତ୍ୟା କରାଗଲା ତାଙ୍କୁ?
ତାଙ୍କୁ କୋଉଥିପାଇଁ ହତ୍ୟା କରାହେଲା ତ ଜାଣି ନାହିଁ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ନେଇକି ବିଜେପିର
କୋଉ ଦଳର ଲୋକଙ୍କୁ ସେ ଅଟୋରେ ଆଣୁଥିଲେ?
ସେ କୋଉ ଦଳର ଲୋକଙ୍କୁ ଆଣୁନଥିଲେ, ଭୋଟର ମାନଙ୍କୁ, ସରସରା ପଞ୍ଚାୟତର ଲୋକଙ୍କୁ ଆଣୁଥିଲେ।
ଯଦି ନେଇକି ଆସୁଥିଲେ, ହତ୍ୟାକାଣ୍ଡ କାରଣ କଣ?
ହଁ।
ଆପଣ ବି ପ୍ରତିନିଧି ହିସାବରେ ଏଇ ତଥ୍ୟ ମଧ୍ୟ ସଂଗ୍ରହ କରନ୍ତୁ ଏବଂ କ୍ଲାରିଟି ସହିତ କୁହନ୍ତୁ।
ନାଇଁ, ମୁଁ କ୍ଲାରିଟି ନାହିଁ, ମତେ ଦୁଃଖ, ମୁଁ ଫେରି ଆସିବନି।
ଫେରି ଆସିପାରିବନି।
ମୁଁ ସବୁଠାରୁ ବଡ଼ ହଁ।
ସରିଯିବ, କିନ୍ତୁ ଜୀବନ ଫେରିବନି।
ଜୀବନ ତ ଫେରି ପାଇବନି, ସେଥିପାଇଁ ମୋ ପଞ୍ଚାୟତବାସୀ ବି ମର୍ମାହତ।
ନିଶ୍ଚିତ ଭାବେ ଏବେ ବି ଉତ୍ତେଜନା ଜାରି ରହିଛି। ଗୋଟେ ପଟେ ଦେଖିବା ପୋଲିସ ଓ ଗାଁ ଭିତରେ ଗୋଟେ ଉତ୍ତେଜନା ଲାଗି ରହିଛି। ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଆମେ ଏସପି ସାର୍ଙ୍କ ପ୍ରତିକ୍ରିୟା ଯାହା ନେଉଥିଲୁ, ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ଆଉ ଯୋଉ ଲୋକମାନେ ହତ୍ୟା କରିଥିଲେ ସେମାନଙ୍କୁ ଖୋଜୁଛି ପୋଲିସ। ଆଉ ସବୁଆଡ଼େ ଯଦି କହିପାରିବା ଚାରିଆଡ଼େ ଗାଁରେ ଛାଉଣି କରିଦେଇଛି ପୋଲିସ। ପ୍ରାୟ ଆମେ କହିପାରିବା 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ଏଣିକି ନିଜେ ଡିଆଇଜି ମଧ୍ୟ ଏ ଘଟଣାର ତଦାରଖ କରୁଛନ୍ତି। ଆଉ ବରଗଡ଼ ଯେଉଁ ଏସପି ପ୍ରହ୍ଲାଦ ସାଇ ମୀନା, ସେ ମଧ୍ୟ ଘଟଣାସ୍ଥଳକୁ ପହଞ୍ଚି ତଦାରଖ କରୁଛନ୍ତି। କୋଉଠି ନା କୋଉଠି ଦେଖନ୍ତୁ, ଗାଁ ମୁଣ୍ଡରେ ଯୋଉ ରହିଛି, ଏଇଟା ସରସରା ଗାଁ ମୁଣ୍ଡରେ ଯୋଉ ରହିଛି, କେମିତି ଲୋକଙ୍କୁ ବୁଝେଇବେ ସୁଝେଇବେ, କାହିଁକି ନା ଉତ୍ତେଜନା ଏବେ ବି ଜାରି ରହିଛି। ପୋଲିସ ଓ ଯଦି କହିପାରିବା ଗ୍ରାମବାସୀ କେମିତି ସେମାନଙ୍କୁ ବୁଝାସୁଝା କରିବ, ସେ ନେଇ ଯୋଉ ରାସ୍ତା ଅବରୋଧ କରାଯାଇଥିଲା ତାକୁ ବି ମନା କରିଦେବା, ତାଙ୍କୁ ପ୍ରତିଶ୍ରୁତି ଦିଆଯାଉଥିବା ଯାହା ସୂଚନା ବି ମଧ୍ୟ କହୁଛନ୍ତି, କିନ୍ତୁ ଲୋକେ ବୁଝୁନାହାନ୍ତି। ଏବେ ବି ଉତ୍ତେଜନା ଜାରି ରହିଛି। ମୁକେଶ, ନିଶ୍ଚିତ ଭାବେ ଦେଖନ୍ତୁ ମୁକେଶ, ଯେତେବେଳେ କହିପାରିବା ଯୋଉ ଏଇ ଘଟଣାର କଥା କହୁଛୁ, ଆମେ ପରିବାରର ଯୋଉ ପ୍ରତିକ୍ରିୟା ରଖିଥିଲୁ, ଯଦି ଏଇ ନିର୍ବାଚନ ଆଗରୁ କିଛି ତାଙ୍କ ସହିତ କିଛି ଶତ୍ରୁତା ନଥିଲା ବୋଲି ଯାହା ସ୍ପଷ୍ଟ କରୁଛନ୍ତି, କିନ୍ତୁ ଯାହା ପରିବାର ଯୋଉ କହୁଛନ୍ତି କି ଯୋଉ ଭୋଟର ମାନଙ୍କୁ ସେ ମତଦାନ କେନ୍ଦ୍ରକୁ ଆଣୁଥିଲେ, କାହିଁକି ନା ସେ ଜଣେ ଅଟୋ ଚାଳକ ଓ ସେଥିପାଇଁ ଆଣୁଥିଲେ, ତ କିଛି ଗୋଷ୍ଠୀ ତାଙ୍କୁ ବିରୋଧ କରିଥିଲେ। ବିରୋଧ କରିବା ପରେ ସିଧାସଳଖ ଭୁଜାଲିରେ ସେ ଆକ୍ରମଣ କରିଥିଲେ। ଆଉ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ତାୟା ଚିତ୍ର। ଗାଁରେ ଗାଁ ମୁଣ୍ଡରେ ମଧ୍ୟ ଉତ୍ତେଜନା ଲାଗି ରହିଛି। ଗାଁ ଲୋକଙ୍କୁ କେମିତି ପୋଲିସ, ଯେହେତୁ ଉତ୍ତେଜନା ଲାଗି ରହିଛି, କେମିତି ସେମାନଙ୍କୁ କଣ୍ଟ୍ରୋଲ କରିବ ସେ ନେଇ ପ୍ରୟାସ ଜାରି ରଖିଛନ୍ତି। ଆପଣ ଦେଖିପାରୁଥିବେ ଧାନ ବିଲରେ ବି ମଧ୍ୟ ପୋଲିସ ଓ ଗାଁ ଲୋକେ କେମିତି ଦୌଡ଼ା ଦୌଡ଼ି ହେଉଛନ୍ତି ଦେଖିପାରୁଥିବେ। ତ ଏବେ ବି ଯଦି କହିପାରିବା ଉତ୍ତେଜନା ଲାଗି ରହିଛି। ଗାଁ ମୁଣ୍ଡ ଯୋଉ ରହିଛି, ରାସ୍ତା ଅବରୋଧ କରାଯାଇଛି। ତ କୋଉଠି ନା କୋଉଠି ଯଦି କହିପାରିବା ଏ ଘଟଣାକୁ ନେଇ ସାରା ଜିଲ୍ଲା ଏବେ ଚାଞ୍ଚଲ୍ୟ ଖେଳି ଯାଇଛି।